ଏଣିକି ସ୍କୁଲରେ ଅନୁଭବ ହେବ କଲେଜ ଆଟମୋସ୍ଫିୟର। କାରଣ ଆସନ୍ତା ଶିକ୍ଷା ବର୍ଷରୁ ସରକାରୀ ହାଇସ୍କୁଲ ଗୁଡ଼ିକରେ ଖୋଲିବାକୁ ଯାଉଛି ଯୁକ୍ତ ଦୁଇ ପାଠ୍ୟକ୍ରମ। ମାଟ୍ରିକ ପାସ୍ ପରେ ଆଉ ବାହାର କଲେଜକୁ ଯିବାକୁ ପଡ଼ିବ ନାହିଁ କି ସ୍କୁଲ ପରିବର୍ତ୍ତନ କରିବାକୁ ପଡ଼ିବ ନାହିଁ। ସେହି ସ୍କୁଲରେ ରହି ଯୁକ୍ତ ଦୁଇ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସ୍କୁଲଗୁଡ଼ିକର ଅପଗ୍ରେଡେସନ କରି ନୂତନ ଶିକ୍ଷକ ନିଯୁକ୍ତି କରୁଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରଥମ ପର୍ଯ୍ୟାୟରେ ଆବଶ୍ୟକତା ଅନୁଯାୟୀ 40ଟି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲାଯିବ। ସାରା ରାଜ୍ୟରେ ମୋଟ 100ଟି ସ୍କୁଲରେ ଦ୍ୱାଦଶ ଶ୍ରେଣୀ ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ତେଣୁ ସରକାରଙ୍କର ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଯେ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଆନ୍ତୁ। ତେଣୁ ଯେଉଁ ଯେଉଁ ଅଞ୍ଚଳରେ ହାଇସ୍କୁଲ ଗୁଡ଼ିକ ଅଛି, ବିଶେଷ ଭାବରେ ଆମେ ଦେଖିବୁ ଡିଷ୍ଟାନ୍ସ ରହୁଛି କଲେଜ ଗୁଡ଼ାକ, ସେହିପରି ଭାବରେ ମୁଁ କ୍ଷେତ୍ର ବୁଲିବାକୁ ଗଲାବେଳେ ଯେତେବେଳେ ଜିଲ୍ଲା ବୁଲିବାକୁ ଯାଉଛି, ସେ କଥା ଗୁଡ଼ିକ ମଧ୍ୟ ଅନେକ ନଜରରେ ଆସିଛି। ତେଣୁ ସେହିପରି ଭାବରେ ତାକୁ ଆବଶ୍ୟକତାକୁ ଉପଲବ୍ଧି କରାଯାଇ ପ୍ରଥମ ପର୍ଯ୍ୟାୟରେ 40ଟି ସ୍କୁଲକୁ ଆମେ ଅପଗ୍ରେଡ଼ କରିବା ପାଇଁ ତ ଡିସାଇଡ଼ ହେଉଛି। ନେକ୍ସଟ ଆସନ୍ତା ବର୍ଷଠୁ କ୍ଲାସ୍ 11th ଖୋଲିବା ପାଇଁ ନିଷ୍ପତ୍ତି କରାଯାଉଛି।
ଏହାର ଶୁଭାରମ୍ଭ ମାଲକାନଗିରିରୁ ହେବାକୁ ଯାଉଛି। କୋରକୋଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ ଏହି ତାଲିକାରେ ଥିବାରୁ ସ୍କୁଲରେ ଏବେ ଖୁସିର ଲହରୀ। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଛାତ୍ରଛାତ୍ରୀ ସ୍କୁଲ ଶିକ୍ଷା ଶେଷ କରିବା ପରେ ଯୁକ୍ତ ଦୁଇରେ ନାମ ଲେଖାଇବା ପାଇଁ ପ୍ରାୟ 20ରୁ 30 କିଲୋମିଟର ଯିବାକୁ ପଡୁଥିଲା। ତେବେ ସ୍କୁଲରେ ଉଚ୍ଚଶିକ୍ଷା ପାଇଁ ବ୍ୟବସ୍ଥା ହେଲେ ପାଠପଢ଼ାରୁ ବଞ୍ଚିତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ସୁଯୋଗ ମିଳିବ ବୋଲି କହିଛନ୍ତି ଛାତ୍ରଛାତ୍ରୀ। ତେବେ ଯୁକ୍ତ ଦୁଇ ଖୋଲିବା ନେଇ ଖୁସି ଥିଲେ ବି ଆବଶ୍ୟକୀୟ ଭିତ୍ତିଭୂମି, କ୍ଲାସରୁମ୍, ଲାବୋରେଟୋରୀ ଆଦିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍କୁଲ ଶିକ୍ଷକ।
ଯେପରିକି ଏହି ସ୍କୁଲରେ +2 ଖୋଲିବାକୁ ଯାଉଛି, ଯେପରି ଆମ ଭାଇ ମଧ୍ୟ ଅଛନ୍ତି, ଯେପରି ତାଙ୍କେ ବହୁତ ଦୂର ଯାଇପାରୁନାହାନ୍ତି, ସେହି ପ୍ରତି ମୁଁ ବହୁତ ଆନନ୍ଦ। ଯେପରିକି ଆମ ସ୍କୁଲରେ +2 ଖୋଲିବାକୁ ଯାଉଛି, ମୁଁ ବହୁତ ଶୀଘ୍ର ସରକାରଙ୍କୁ ମଧ୍ୟ ଦ୍ୱାରା ମୁଁ ଆନନ୍ଦ ଅଛି, ଯେପରି ସରକାର ମଧ୍ୟ ଏହି +2 କାର୍ଯ୍ୟକ୍ରମକୁ ବହୁତ ଶୀଘ୍ର ଆରମ୍ଭ କରି ଆମକୁ ସହଯୋଗ କରିବେ।
ତ ଏଇ ସ୍କୁଲରେ ମୁଁ ଦେଖୁଛି, ଯେଉଁଦିନଠୁ ଏଇ ସ୍କୁଲରେ ମୁଁ ପ୍ରଧାନ ଶିକ୍ଷକତା କରୁଛି, ତାପରଠୁ ପିଲାମାନେ ବଡ଼ ବ୍ୟସ୍ତର ସହିତ ସାର୍ କେଉଁଠି ଜଏନ୍ କରିବୁ, କେମିତି କରିବୁ, ଭାରି ଚିନ୍ତାରେ ପଡ଼ନ୍ତି। ଏବେ ବି ମୋ ପାଖରୁ କେତେଜଣ ପିଲାମାନେ ସାର୍ଟିଫିକେଟ୍ ବି ନେଇପାରୁନାହାନ୍ତି କଲେଜରେ ଜଏନ୍ କରିବା ପାଇଁ। ତ ସେଇ ଦୁଃଖ ଆଜି ମୁଁ ଶୁଣିଲି ଯେତେବେଳେ, ନିଶ୍ଚିତ ଦୂରୀଭୂତ ହେବ ଯେ ପିଲାମାନେ ସମସ୍ତେ ମୋ ଠାରୁ ସାର୍ଟିଫିକେଟ୍ ନେଇଯିବେ ଏବଂ ଏଇଠି ଯଦି କଲେଜ ଖୋଲେ ନିଶ୍ଚିତ ଭାବେ ଏଇଠି ସମସ୍ତେ ପାଠ ପଢ଼ିବେ। ତ ଏଇ କଲେଜ ସିନା ଖୋଲିବା ପାଇଁ ଆମର ଡିକ୍ଲାର ହେଇଗଲା, ୟା ପରେ ପରେ ଏଇ ଗାଁର ଦୁଃଖ ହେଲା ଯେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଟିକେ ନିହାତି ସରକାରଙ୍କର ଦୃଷ୍ଟି ରହୁ, ସଫିସିଏଣ୍ଟ ଘର ହେଉ, ସଫିସିଏଣ୍ଟ ପାଣିର ବ୍ୟବସ୍ଥା ହେଉ ଏବଂ ଇଲେକ୍ଟ୍ରିସିଟିର ବ୍ୟବସ୍ଥା ମଧ୍ୟ ହେଉ, ଯେମିତିକି ପିଲା କୌଣସି ପରିପ୍ରେକ୍ଷୀରେ ସେମାନେ ହଇରାଣ ନ ହେବେ।
2016ରୁ ଯୁକ୍ତ ଦୁଇ ବିଶ୍ୱବିଦ୍ୟାଳୟ ଅଧୀନରୁ ବାହାରି ସ୍କୁଲ ଓ ଗଣଶିକ୍ଷା ବିଭାଗରେ ସାମିଲ ହୋଇଛି। ହେଲେ ଦୀର୍ଘ 6 ବର୍ଷ ହେଲା ସ୍କୁଲରେ ଯୁକ୍ତ ଦୁଇ ପାଠ୍ୟକ୍ରମ ନେଇ କୌଣସି ବ୍ୟବସ୍ଥା ହୋଇପାରିନଥିଲା। ଏବେ କିନ୍ତୁ ବଦଳିବାକୁ ଯାଉଛି ସ୍କୁଲଗୁଡ଼ିକର ରୂପରେଖ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।